ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେମିତି ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି ଆପଣମାନଙ୍କୁ, ମୁଁ ଭଲ ଅଛି ଏବେ, ବଟ୍ ଯାହା ଯାହା ଡିଟେଲରେ ମୁଁ ସବୁ ଜଣେଇଛି। ଯେଉଁମାନେ ସେ ବ୍ଲଗ୍ ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବା I ବଟନ୍ରେ ଦେଇଦେବି, ଆପଣମାନେ ଦେଖିଦେବେ। ତ ଯେଉଁଠୁ ମୁଁ ସେ ବ୍ଲଗ୍କୁ ଏଣ୍ଡ କରିଥିଲି, ତା ପରଠାରୁ ମୁଁ ସେ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଉ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆପଣ ସମସ୍ତଙ୍କୁ, ଯେଉଁମାନେ ବି ମୋତେ କମେଣ୍ଟ କରି କହିଛନ୍ତି, ଦିଦି, ଆମେ ଆପଣଙ୍କୁ ଅପେକ୍ଷା କରିଥିଲୁ, ଆପଣଙ୍କ ବ୍ଲଗ୍କୁ ଅପେକ୍ଷା କରିଥିଲୁ, ଆଉ ବହୁତ କିଛି ଶିଖୁଛୁ, ବହୁତ କିଛି ଜାଣୁଛୁ ଆପଣଙ୍କ ବ୍ଲଗ୍ରୁ, ତ ସମସ୍ତଙ୍କୁ ମୋର ହାର୍ଟଲି ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ୱେଟ୍ ବି କରିଥିଲେ ମୋ ବ୍ଲଗ୍ କେବେ ଆସିବ, କେବେ ଆସିବ କହିକି। ଅଲମୋଷ୍ଟ 2 ମାସ ପରେ ବି ହେଇଗଲାଣି, ମୋର ବ୍ଲଗ୍କୁ ଆପଣମାନେ ୱେଟ୍ କରିଥିଲେ, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏତେ ସାରା କମେଣ୍ଟ ପଢ଼ିକି, ଏତେ ସାରା ମେସେଜ୍ ଆପଣମାନଙ୍କୁ ଦେଖିନା, ସିରିୟସଲି ବିଶ୍ୱାସ କରିବେନି, ମୋତେ ବହୁତ ଖୁସି ଲାଗିଲା। ମୁଁ ସିନା ବ୍ଲଗ୍ ବନଉନଥିଲି, ମୁଁ ବି ନିଜେ ମିସ୍ କରୁଥିଲି ଯେ ମୋତେ ଅଲଗା ଅଲଗା ଲାଗୁଥିଲା ଯେ ମୁଁ କିଛି ଗୋଟେ କାମ କରୁଥିଲି, ସେଇଟା ବନ୍ଦ କରିଦେଲି, ଯେଉଁଟାକି ମୋତେ ବି ଭଲ ଲାଗୁନଥିଲା। କିନ୍ତୁ କିଛିଟା ମୁଁ କହିଲି ଯେମିତି ପର୍ସନାଲ୍ ମ୍ୟାଟର୍ ମୋର ଥିଲା, ହେଲ୍ଥ ଇସ୍ୟୁ ଥିଲା, ଆଉ ସେଥିପାଇଁ ମାନେ କଣ୍ଟିନ୍ୟୁ ଚାଲିଥିଲା, ସେଇଟା ଠିକ୍ ହେଉନଥିଲା। ତ ବହୁତ ଦିନ ତାପରେ ମେଡ଼ିସିନ ଫେଡ଼ିସିନ ଖାଇବା ଦ୍ୱାରା ଏବେ ଠିକ୍ ଅଛି। ପୁରା ଠିକ୍ ହେଇନି, କିନ୍ତୁ ଠିକ୍ ଅଛି ମୁଁ, ଖରାପ କିଛି ନାହିଁ, ଫିଲ୍ କିଛି ଖରାପ ହେଉନି ଏବେ। ତ ସେଥିପାଇଁ ଭାବିଲି ଆଉ ଥରେ ଷ୍ଟାର୍ଟ କରି। ଆପଣମାନଙ୍କର ବହୁତ ଜଣଙ୍କର କମେଣ୍ଟ ବି ମୁଁ ରିପ୍ଲାଏ ଦେଇପାରିନି, ଯେମିତି କହିଥିଲି ଲାଷ୍ଟ ବ୍ଲଗ୍ରେ, ସବୁର ଗୋଟେ ଗୋଟେ ମୁଁ ରିପ୍ଲାଏ ଦେବି। ଆଉ ଆଜିଠାରୁ ଯେଉଁ ବ୍ଲଗ୍ ସବୁ ଯାଉଛି, ସେ ବ୍ଲଗ୍ର ବି ସବୁ ରିପ୍ଲାଏ ମୁଁ ସମସ୍ତଙ୍କୁ ଦେବି। ଆଉ ଏବେ ଟିକେ ମାନେ ଫୋକସ୍ କରିବା ୟୁଟ୍ୟୁବ୍ ଉପରେ, କାହିଁକିନା ମୁଁ ଏବେ ବହୁତ ବୋର୍ ବି ହେଉଛି, କାହିଁକିନା ଏକୁଟିଆ ଘରେ ବସି ବସି। ଆପଣମାନେ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି, ଆଉ ମୋର ତ ପିଲାମାନେ ବଡ଼ ହେଇଗଲେଣି, ଜଣେ କଲେଜରେ, ଜଣେ ସ୍କୁଲରେ, ତ ସମସ୍ତେ ନିଜ ନିଜ କାମରେ ପଳେଇଲା ବେଳକୁ ହଜବେଣ୍ଡ ଅଫିସ୍, ତ ମୁଁ ପୁରା ଏକୁଟିଆ ଫିଲ୍ କରୁଛି। ତ ସେଥିପାଇଁ ତ ଏଠି ମୁଁ ଚାଲନ୍ତୁ ଆରମ୍ଭ କରିବା ମୋର ଇଏ। ତ କାଲି ଯେହେତୁ ସୁଦଶା ବ୍ରତ, ଏଠି ମୁଁ ସବୁ ଗାଧୋଇ ଆସିଲା ପରେ କିଛି ବି ଖାଇନି, କିଛି କରିନି। ମୁଁ କହିଲି ଆଗେ ଠାକୁରଙ୍କ ବାସନ ସବୁ ଭଲସେ କ୍ଲିନ୍ କରିବି, ଯେଉଁଗୁଡ଼ା ଆମର ମାନେ ରୁହେ ସବୁ, ଯେଉଁଗୁଡ଼ାକି ୟୁଜ୍ ହୁଏ, କେବଳ ୟୁଜ୍ ହୁଏ ମୋର ସୁଦଶା ବ୍ରତ, ସାବିତ୍ରୀ ବ୍ରତ, ଏମିତିରେ ସବୁ ମାନେ ମାଣବସା ଗୁରୁବାରରେ ହିଁ ସେଗୁଡ଼ା ସବୁ ଧୁଆ ହେଇକି ରଖା ହେଇଯାଏ। ପିତ୍ତଳ ବାସନ, ତମ୍ବା ବାସନ ତ ଆପଣମାନେ ଜାଣିଛନ୍ତି, ତାକୁ ଧୋଇକି ରଖିଲା ପରେ ବି ସେ ପୂଜା ଦିନ ଆଗରୁ ଯଦି ଭଲସେ ତାକୁ କ୍ଲିନ୍ କରିବାକୁ ପଡ଼େ, ଆଉ ପରିଷ୍କାର ହେଲେ ଭଲ ବି ଲାଗିବନି। ତ ସେଇ ଯେଉଁ ବାସନ ମୋର ପୂଜାରେ ସବୁ ଲାଗିବ, ତାକୁ ପ୍ରଥମେ ନେଇକି ଗରମ ପାଣିରେ ଲେମ୍ବୁ ପକେଇଲି, ଖାଇବା ସୋଡ଼ା ଆଉ ଭିମ୍ ଲିକ୍ୱିଡ଼ ପକେଇକି ତାକୁ ଭିଜେଇ ଦେଲି। ସେ ଭିଜିକି ରହିଲା ପରେ ଅଧଘଣ୍ଟେ ଘଣ୍ଟେ, ମୁଁ ଏଠି ମୋର ଯେଉଁଠି ଏଇଠି ପୂଜା କରିବି, ମୁଁ ଆକ୍ଚୁଆଲି ମୋ ଠାକୁରଙ୍କ ମନ୍ଦିର ଏଠୁ ଉଠି ଯାଇଛି, କାରଣ ମାମାଲିର ଗୋଟେ ଷ୍ଟଡ଼ି ଟେବୁଲ୍ ଆସିଲା, ସେଥିପାଇଁ ଉଠେଇକି ମୁଁ ତାକୁ ବଙ୍ଗଳାରେ ଠାକୁରଙ୍କୁ ରଖିଛି, ମାନେ ଗୋଟେ ଜାଗାରେ, ଭଲ ଜାଗାରେ ମୁଁ ତାଙ୍କୁ ସିକ୍ୟୋର କରି ରଖିଦେଲି। ଆଉ ତ ଷ୍ଟଡ଼ି ଟେବୁଲ୍ଟା ଯେହେତୁ ଆମ ଘରର ବହୁତ କିଛି ଚେଞ୍ଜ ହେଇଯାଇଛି, ଘରେ ଷ୍ଟଡ଼ି ଟେବୁଲ୍ ପଡ଼ିଗଲା, ମନ୍ଦିରକୁ ମୁଁ ଉଠେଇ ନେଲି। ଏସି ଲାଗିଗଲା ଏଠି ଗୋଟେ, କାହିଁକିନା ଏସି ନଥିଲା ଏ ରୁମ୍ରେ। ଆଉ ମାମାଲି ପାଠ ପଢ଼ିବ, ତାର ବି ନାଇନ୍ଥ ଟେନ୍ଥ, ତ ସିରିୟସ୍ ଟିକେ ହେବାକୁ ପଡ଼ିବ। ତ ସେଥିପାଇଁ ସବୁ କିଛି ଆମକୁ ଟିକେ ଭଲସେ ତା ପାଇଁ ଟିକେ ଚିନ୍ତା କରିକି ସବୁ କରାଗଲା। ତ ଚେଞ୍ଜ ହେଇଯାଇଛି ଏ ଘର ସବୁ। ଆଉ ତ ଏଇଠି ହିଁ ମୋ ମାମାଲି ଯେଉଁ ଷ୍ଟଡ଼ି ଟେବୁଲ୍ ପଡ଼ିଛି, ସାଇଡ଼୍ରେ ଯେଉଁ ସ୍ପେସ୍ ଅଛି, ସେଇଠି ହିଁ ମୁଁ ଝାଡ଼ୁ ନା ସରି ଠାକୁରଙ୍କୁ ବସେଇବି। ଯେତିକି ଜାଗା ଅଛି, ମୁଁ ଖଟୁଲି ଧରିଯିବ, ଆରାମସେ ମୁଁ ବସିକି ସେଠି ପୂଜା କରିପାରିବି, ଆଉ ସେଇଠି ହିଁ କରିବି। ତ ସେଥିପାଇଁ ସେଇ ଜାଗାଟାକୁ ଭଲସେ ଝାଡ଼ୁ କରୁଛି। ଝାଡ଼ୁ କରିକି ଭଲସେ ପୋଛା ମାରିବି। ପୋଛା ମାରିକି, ମାନେ ଗଙ୍ଗା ପାଣି ପକେଇକି ପୋଛା ମାରିବି। ତାପରେ କାଲି ଯେଉଁ ପୂଜା କରିବି, ସେତେବେଳକୁ ତ ପଞ୍ଚାମୃତ ପକେଇକି ତାକୁ ପବିତ୍ର କରିକି ପୂଜା ଆରମ୍ଭ କରିବି। ତ ସେଇଟାକୁ ହିଁ ମୁଁ ଝାଡ଼ୁ କରୁଛି। ବାକି ଘରର ତ ସବୁ ଝାଡ଼ୁ ପୋଛା ମୁଁ ପରେ କରିବି ଖାଇସାରିଲା ପରେ 3ଟା ଖଣ୍ଡେ ବେଳକୁ, କିନ୍ତୁ ଏବେ ଏଇ ଜାଗାଟାକୁ ପରିଷ୍କାର କରିବି। ତାପରେ ଯେଉଁ ବାସନ ଭିଜିଛି, ତାକୁ ପୁଣି ପରେ ମୁଁ ଧୁଆଧୁଇ କରିବି। ଆଉ ଦେଖନ୍ତୁ, ଏଠି ମୁଁ ବାସନ ମୋତେ ଅଧଘଣ୍ଟେ ପୁରା ଲାଗିଲା। ମୁଁ ୟା ଭିତରେ ରୋଷେଇ ବି ସାରି ଦେଇଛି, ଡାଲମା କରିଛି, ଆଉ ଦହି କଖାରୁ କରିଛି, ଆଉ କଲରା ଚିପ୍ସ କରିଦେଇଛି। ଆଉ ମୁଁ ତ ଆଜି କିଛି ପିଆଜ ରସୁଣ ଖାଇବିନି, ଯେମିତି କହିଥିଲି ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ। ତ କେବଳ ମୁଁ ଏଠି ସବୁ ବାସନ ମାନେ ବିନା ପିଆଜ ରସୁଣ, ବିନା ଆଇଁଷରେ ହିଁ ଆଜି ମୋ ଦିନଟା ରହିବ। ତ ଦିନ ସାରା ମୁଁ ଠାକୁରଙ୍କ କାମ କରିପାରିବି, ସେଥିପାଇଁ ମୁଁ ଆଜି କିଛି ନନଭେଜ୍ କରିନି ଘରେ। ଆଉ ଦେଖନ୍ତୁ, ବାସନ ଖଟୁଲି ଠାକୁରଙ୍କର, ଆଉ ବାକି ବହୁତ ଯାହା ଧୁଆ ଧୁଇ ଯେଉଁ ଜିନିଷଟା, ମ୍ୟାକ୍ସିମମ୍ କାମ ମୁଁ ସାରି ଦେଉଛି। ଆଉ ୟା ପରେ ମୁଁ ଯିବି, ମାନେ ରୋଷେଇ, ସରି, ମୁଁ ଭୁଲ କଲି, ମୁଁ ରୋଷେଇ କରିନି, ଧୋଇ ଦେଇଛି। ୟା ପରେ ମୁଁ ରୋଷେଇ କରିବାକୁ ଯିବି, ମୁଁ ଭୁଲ କହିଦେଲି। ଆଉ ତ ସବୁ କାମ, ଠାକୁରଙ୍କ କାମ ସାରିଲେ ତାପରେ ରୋଷେଇ କରିବି। ରୋଷେଇ କରିକି ନିଜେ ଖାଇକି ଝାଡ଼ୁ ପୋଛା କରିବି, ଖାଇକି ବାସନ କୁସନ ସବୁ କ୍ଲିନ୍ କରିକି ସବୁ କାମ ସାରିକି ତାପରେ ପୁଣି ମୁଁ ଲୁଗା ଚେଞ୍ଜ, ମାନେ ଝାଡ଼ୁ ପୋଛା କରିବି ଘରକୁ। ଆଉ ଘର ତ ପୁରା ଭଲସେ ଡିପ୍ କ୍ଲିନ୍ କରିବି, ତାକୁ ସବୁ କରିବାକୁ ପଡ଼ିବ। ଯେଉଁଠି ଯାହା ସବୁ ଜିନିଷ ଅଛି, ତାକୁ ହଟେଇକି କରିବାକୁ ପଡ଼ିବ। ତ ସେଗୁଡ଼ା ମୁଁ ସବୁ କରିବି। କିନ୍ତୁ ଭାବିଲି ଆଗେ ଠାକୁରଙ୍କ ବାସନ କୁସନ ସବୁ ତ ଜାଣିଛନ୍ତି, ବହୁତ କିଛି ବାସନ ଲାଗେ। ମୁଁ ଯେତିକି ବାସନ ୟୁଜ୍ କରେ ସେତିକି, ଘରମାନଙ୍କର ଯେଉଁମାନେ ଆମର ସବୁ ଗାଁମାନଙ୍କର ତ ଆହୁରି ବହୁତ ବହୁତ ବାସନ, କିନ୍ତୁ ମୋର ଯେତିକି ଲାଗେ ବାସନ, ସେଗୁଡ଼ା ଏଠି ସବୁ ଭଲସେ ଧୋଇ ଦେଇଛି। ପୁରା ମାଜିକି ଧୋଇକି ତାକୁ ରଖିଦେଲି, ଟିକେ ଶୁଖିଯିବ ସନ୍ଧ୍ୟାବେଳକୁ। ତାପରେ କାଲି ତ ପୂଜା ହେବ। ତ ଚାଲନ୍ତୁ, ସବୁ କାମ ସାରେ ଆପଣମାନଙ୍କ ସହିତ କଥା ହେଉଛି।
ତ ସଫାସଫି ସବୁ ସରିଗଲା, ଠାକୁରଙ୍କର ବାସନ ଆଉ ଯେଉଁ ତାଙ୍କ ଖଟୁଲି ସେସବୁ ଧୁଆଧୁଇ କରିଦେଇକି ସାରିଦେଲି।
ଆଉ କପଡ଼ା ପତ୍ର ଖାଲି ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ା ପକେଇବି, ବାକି ସବୁ ସଫା, ପାପୋଛ ଫାପୋଛ ସବୁ, ଆସନ ସବୁ ସଫା କରିସାରିଲିଣି। ଆଉ ଝାଡ଼ୁ ହେବ, ପୋଛା ହେବ, ବାକି ମାର୍କେଟିଂ କାମ ଆଉ ତା ଭିତରେ ରୋଷେଇ। ଆଉ ରୋଷେଇ ତ ମୁଁ କରିଦେବି, କରିସାରିଲା ମାନେ ଫଟାଫଟ କରି। ଆଜି ତ ବିନା ପିଆଜ ରସୁଣ ଯେମିତି କହିଛି, କାଲି ତ ହେଉଛି ମୋର, କାଲି ପାଇଁ ମୁଁ ଆଜିଠୁ ଆଉ ସବୁ ବନ୍ଦ କରିଛି ଯେମିତି କହିଲି। ତ ରୋଷେଇ ଭାତ, ଡାଲମା, ଦହି ବୋଇତାଳୁ ଅଛି, ଏଇଟା ମାନେ ଅରୁଆ ଭାତ ସହିତ ଭଲ ଲାଗିବ। ଆଉ କଲରା ଫଲରା ଯଦି କରିବି, ଚିପ୍ସ ଫିପ୍ସ କରିବି, ଦେଖିବା କ'ଣ କରିବି। ଆଉ କରି ଖାଇ ଖୁଆ ଦେବୁ, ବାସ୍ ସରିଲା। ମାମାଲି ଯାଇଛି ସ୍କୁଲ, ସିଏ ଆସିବ। ଆସିଲା ପରେ ତାପରେ ସବୁ ମୁଁ ଭାବିଛି ଖରାବେଳେ ତ ମୁଁ ଶୋଉନି ଜମା ଏଠି। ଖରାବେଳେ ମୁଁ ଖରା ଦିନରେ ଘରେ ଶୋଇଥିଲି, ତାପରେ ଆସିଲା ବେଳକୁ ଖରା ଦିନ ଶୋଉନି। ଖରା ବେଳେ କାମ ସବୁ ସାରିକି ସାରିଦେବି, କେବଳ ମାର୍କେଟିଂଟା 4ଟା ବେଳକୁ ରଖିବି। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ରଖିବିନି, କାହିଁକିନା ବର୍ଷା ସବୁଦିନ ଢାଳୁଛି। ବର୍ଷା ସନ୍ଧ୍ୟା 6ଟା 6:30 ହେଉଛି, ବର୍ଷା ଢାଳୁଛି, ତ ମାର୍କେଟ ଯାଇ ହେବନି। ତେଣୁକରି ମୋତେ 4ଟା ବେଳକୁ ଯିବାକୁ ପଡ଼ିବ ମାର୍କେଟ। ତ ଚାଲନ୍ତୁ, ମୁଁ କାମ ଫଟାଫଟ ସାରେ ଆଉ ସବୁ ରୋଷେଇବାସ ସାରିଦିଏ, ବାକି ଆଉ କିଛି ଟେନସନ୍ ନାହିଁ। ରୋଷେଇବାସ ସରିଲା ପାଖରୁ କାମ ସରିଯିବ ମୋର। ବାକି ଧୁଆଧୁଇ ଆଉ ଝାଡ଼ୁ ପୋଛା, ଘରଟା ଝାଡ଼ୁ ପୋଛା ମେନ୍ ରହିଲା। ଖିଆ ଖାଇ ପିଇକି ବାସନ ଧୋଇଦେବି। ଏବେ ତ ଏଇ କପଡ଼ାରେ ଖାଇପାରିବି, ସବୁ କରିପାରିବି। ଯାଉଛି ଏବେ ସିଧା ଯିବି କିଚେନ୍କୁ, ରୋଷେଇ କରିବି, ଖାଇବି, ଝାଡ଼ୁ ପୋଛା କରିବି, ଏତିକି କାମ। ପରେ ପୁଣି କଥା ଅଛି ସବୁ କାମ ସାରିଲେ।
ଆଉ କେତେ କାଲି ଜଣେ କମେଣ୍ଟ କରିଥିଲେ, ଦିଦି ଆଗ ଭଳିଆ ଆଉ ଆପଣଙ୍କ ମୁହଁରେ ହସ ନାହିଁ, ଆପଣ ଖୁସି ନାହାନ୍ତି। ହଁ, ହସ ଅଛି, ଖୁସି ଅଛି, କେବଳ ଦେହ ଖରାପ ପାଇଁ ମୁଁ ସେମିତି ମାନେ ଲୋ ଫିଲ୍ କରୁଥିଲି। ତ ଏବେ ଠିକ୍ ଅଛି। ଆଉ ଟିକେ ପତଳା ହେଇଯାଇଛି ଯେହେତୁ ମୋ ଫେସ୍ଟା ଆପଣଙ୍କୁ ସେମିତି ଲାଗୁଥିବ। କିଛି ନାହିଁ, ମୁଁ ଖୁସି ଅଛି, ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏତେ ହେଲ୍ଥ ଇସ୍ୟୁ ହେଲେ ତ ଆପଣମାନେ ଜାଣିଛନ୍ତି ମନ ଭଲ ଲାଗିବନି, ସେଥିପାଇଁ। କିନ୍ତୁ ଏବେ ମନ ଭଲ ଅଛି, ଦେହ ଭଲ ଅଛି, ସବୁ ଠିକ୍ଠାକ୍ ଅଛି। ଆଉ ମାମାଲିକି ଦେଖନ୍ତୁ ଏଠୁ, ସେ ତାର ଆସିକି, ମୁଁ ତାକୁ କହିଲି ବେଡ଼ସିଟ୍ ବି ଦୁଇଟା ଘରେ ଚେଞ୍ଜ ହେଲା, ଦୁଇଟା ଘରେ ଚେଞ୍ଜ, ସବୁ ସଫା କଲି। ଏମିତି ନୁହେଁ ଯେ ଖାଲି ଚେଞ୍ଜ କରୁଛି, ସବୁ ଗୋଟେ ବି ଅଧୁଆ ଜିନିଷ ଘରେ ରଖିବିନି ପୂଜା ପୂର୍ବରୁ। ତ ସେଥିପାଇଁ ଆଉ ମୁଁ ଖୁସି ଅଛି। ମୁଁ ଏବେ ବ୍ଲଗ୍, ମୁଁ ତ ଆପଣମାନଙ୍କୁ କାଲି ବି କହିଥିଲି ଯେ ମୁଁ ଯେହେତୁ 2 ମାସ ପରେ ବ୍ଲଗ୍ ଷ୍ଟାର୍ଟ ସୁଟ୍ କରୁଛି ବା ରେକର୍ଡ଼ କରୁଛି, ତ ମୋତେ ବି ଟିକେ ନର୍ଭସ୍ ଫିଲ୍ ହେଉଛି। ଆଉ ମାଇଣ୍ଡ ମେକଅପ୍ କଲିଣି ଗୋଟେ ୱିକ୍ ପୂର୍ବରୁ ଯେ ହଁ ବ୍ଲଗ୍ କରିବି, କିନ୍ତୁ ମାନେ ସେମିତି ଏମିତି ନୁହେଁ ଯେ ସାହସ ବହୁତ ବଡ଼ ଦରକାର, କାହିଁକିନା ମୁଁ ଅଲରେଡ଼ି 2-3 ବର୍ଷ ହେଲା ବ୍ଲଗ୍ କରୁଛି, 3-4 ବର୍ଷ ହେଲା। ତ ସେମିତି ସାହସ ନାହିଁ। ତ ତଥାପି 2 ମାସ ପରେ କରୁଛି ଯେହେତୁ ଟିକେ ନର୍ଭସ୍ ଫିଲ୍ ହେଉଥିଲା ବା ସେଥିପାଇଁ ଆପଣଙ୍କୁ ମୋ ଫେସ୍ଟା ଟିକେ ଅଲଗା ପ୍ରକାର ଲାଗିଥିବ, ବାକି ଆଉ କିଛି ନୁହେଁ, ଠିକ୍ ଅଛି ପୁରା। ଆଉ ମାମାଲି ବି ଏଠି ଦେଖନ୍ତୁ, ତାର ବି ନାଇନ୍ଥ କ୍ଲାସ୍ ହେଇଯାଇଛି, ସେ ବଡ଼ ପିଲା ହେଇଯାଇଛି ଏଠି। ତାର ହେଉଛି ଆକ୍ଚୁଆଲି ସ୍କୁଲରେ ଯେମିତି କହିଥିଲି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି କାଲି ତାର ଅଗଷ୍ଟ 15 ପାଇଁ। ତ ସେଥିପାଇଁ ସେ ବି ତାକୁ ତାର ବି ବହୁତ ସାରା କାମ ଅଛି। ସେ ଶୋଇଥିଲା, ଟିକେ ଉଠି ପଡ଼ିଲା। ଉଠି ପଡ଼ିଲା, କହିଲା ମାମା ମୁଁ ଶାଢ଼ୀ ପିନ୍ଧିକି ପ୍ରାକ୍ଟିସ୍ କରିବି। ମରାଠୀ ଷ୍ଟାଇଲରେ ସେ ଶାଢ଼ୀ ପିନ୍ଧିବ, ପିନ୍ଧିକି ଡ୍ୟାନ୍ସ ଅଛି ତାର ସ୍କୁଲରେ। ଫାର୍ଷ୍ଟ ଟାଇମ୍ ପାଇଁ ସେ ଷ୍ଟେଜ୍ରେ ମାନେ ବଡ଼ ହେଲା ପରେ, ବଡ଼ ପିଲା ହେଲା ପରେ, ସେ ତ ଫୋର୍ଥ ଥ୍ରୀ ଫୋର୍ଥରେ ବୋଧେ ସେ ଡ୍ୟାନ୍ସ କରିଥିଲା, ତାପରେ ଆଉ କରିନି। ଆଉ ତ ସେ ଡ୍ୟାନ୍ସ କରିବ। ତାର ଆଜି ଶାଢ଼ୀ ସିଲେକ୍ସନ୍ ପାଇଁ ସ୍କୁଲକୁ ନେଇକି ଯାଇଥିଲା। ସେ ସବୁ ସିଲେକ୍ସନ୍ ଯାହା ବି କରିବା କଥା କରିକି ଯାହା ନେଇଥିଲା ସେଟା ହେଲାନି, କିନ୍ତୁ ଯାହା ନ ନେଇଥିଲା ସେଗୁଡ଼ା ସବୁ ସିଲେକ୍ସନ୍ ସେ କହିକି ମ୍ୟାଡ଼ାମକୁ ସବୁ କରେଇଛି। ତ ଠିକ୍ ଅଛି, ଏଠି ଆମେ ମା ଝିଅ ଆମର ବସିକି କଥା ହେଉଛୁ ଦୁଇ ଜଣ। ତାପରେ ସେ ଯିବ, ଟିକେ ରେଷ୍ଟ କରିବ, ତାପରେ ଶାଢ଼ୀ ଫାଢ଼ୀ ପିନ୍ଧିବ। ସ୍କୁଲରୁ ତ ସେ ଆସି ସାରିଲାଣି ଏଠି। ଆଉ
ଏତେ କାମ, ଏତେ କାମ, ମୁଁ ସୁଟ୍ କରିବାକୁ ଭୁଲି ହିଁ ଯାଉଛି ମଝିରେ ମଝିରେ। ଆଉ ଖିଆପିଆ ସରିଗଲା। ମୁଁ ଭାତ, ଡାଲମା, ଦହି ବୋଇତାଳୁ, କଲରା ଚିପ୍ସ କରି ଖାଇଦେଲି। ଅରୁଆ ଭାତ ଆଜି ପୁରା ଯେମିତି କହିଥିଲି। ଖାଇସାରିଲା ପରେ ବାସନ ଫାସନ ଧୋଇକି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କଲି। ଲାଇଟ୍ଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ହଁ, କରିସାରିଲା ପରେ ତାପରେ ଘର ଝାଡ଼ୁ ପୋଛା ବି କରିଦେଲି। ଏକାଥରେ ସବୁ କାମ କରିବାର ଫଳ ମୋ ପିଠି ପେନ୍ ଆରମ୍ଭ ହେଇଗଲା। ମୁଁ ସେ କ୍ୟାଲସିୟମ୍ ସର୍ଟ ଅଛି, ତାକୁ ବି ଚେକ୍ ହେଇଥିଲା। ମୋର ପିଠି ହାଡ଼ ସବୁ ପେନ୍ ହେଉଥିଲା ଜୋରରେ, ତ କ୍ୟାଲସିୟମ୍ ଟ୍ୟାବଲେଟ୍ ଚାଲିଛି ମୋର। ମୋତେ ରେଷ୍ଟ କରିବା କଥା, କିନ୍ତୁ କାଲି ସୁଦଶା ବ୍ରତ, ରେଷ୍ଟ ତ କରିହେବନି, କାମ ତ ଯାହା ବି ହେଲେ କରିବାକୁ ପଡ଼ିବ। ତ ଏବେ ମୋର ସବୁ କାମ ସରିଲା। ଦୁଇ ଘରର ବେଡ଼ସିଟ୍, ଦୁଇଟା ରୁମ୍ର ବେଡ଼ସିଟ୍, ତକିଆ କଭର୍, କୁସନ୍ କଭର୍ ଆଉ ପକେଇଛି ମେସିନ୍ରେ। ସେ ସରିଲା ପରେ ପୁଣି ଆଉ ଥରେ ପଡ଼ିବ, ଯେଉଁଗୁଡ଼ାକି sofa cover, sofa cushion cover ସଫା କରିଦେଇଛି, ସୋଫା କଭର୍ ପଡ଼ିବ। ଆଉ ଆଜିର ଯେଉଁ କପଡ଼ା ସବୁ ବାହାରିବ, ସନ୍ଧ୍ୟାବେଳକୁ ପକେଇବି ତାକୁ। କାଲିକି ଯେମିତି କିଛି ରଖି ରହିବନି ମଳି କପଡ଼ା, ମଳି ତ ନୁହଁ, ଅଧୁଆ କପଡ଼ା ତ ସବୁ ରହିବନି। ତ ସେ ସଫା ଆଉ ଥରେ ପକେଇଦେଲେ ମେସିନ୍ ସଫା କରିବ, ମୁଁ ତାକୁ ପରେ ଶୁଖେଇଦେବି। କିନ୍ତୁ ଏବେ ଯେଉଁ ବେଡ଼ସିଟ୍ ଫେଡ଼ସିଟ୍, ତିନିଟା ବେଡ଼ସିଟ୍, ତକିଆ କଭର୍ ସବୁ ମେଞ୍ଚେ ତଉଲିଆ ଫଉଲିଆ ପଡ଼ିଛି, ତାକୁ ବି ଆଜି ଯାଉଛି, ତାକୁ ଯାଉଛି ଶୁଖେଇଦେବି। ଏବେ ଟିକେ ଅଧଘଣ୍ଟା ରେଷ୍ଟ ନିଏ, ତାପରେ ଯାଇକି ମୁଁ ଯିବି। ମୋ ପିଠି ଏତେ ପେନ୍ ହେଲାଣି, ମୁଁ ଯଦି ରେଷ୍ଟ ନ ନେଇ କାମ କରିବି ନା, ପୁଣି ଆହୁରି ଅଧିକା ବାହାରିଯିବ, ମୋର ସବୁ ବାହାରି ପଡ଼ିବ। କାଲିକି ପୂଜା ଫୂଜା ମୋର ସବୁ କରିବି ତ କଷ୍ଟରେ କଷ୍ଟରେ କରିବି, ମାନେ ପୁଣି କ'ଣ ଆରାମରେ ଯେଉଁ କରିବା କଥା କଷ୍ଟରେ କରିବି, ସେଥିପାଇଁ। ଆଉ ମାମାଲିର ଏଇନେ ତାର ଡାନ୍ସ କାଲି, ତ ସିଏ ଆସିକି ଶାଢ଼ୀ ମୋତେ ପିନ୍ଧେଇ ଦିଅ, ହେଲ୍ପ କର। ତ ମରାଠୀ ଷ୍ଟାଇଲରେ ସେ ପିନ୍ଧିବ ସବୁ ସିଲ୍କ ଶାଢ଼ୀ। ମୁଁ ତାକୁ ଦୁଇଟା, ଏଇ ଦୁଇଟା ଶାଢ଼ୀ ସେ ନେଇକି ଯାଇଥିଲା ଆଜି ଦେଖିବା ପାଇଁ। ତାର ଯିଏ ଗ୍ରୁପ୍, ଯିଏ ତା ପାର୍ଟନର୍ ଯିଏ, ସିଏ ବି କହିଲା ପିଙ୍କ ଶାଢ଼ୀ ସେ ନେଇକି ଯାଇଥିଲା, କିନ୍ତୁ ତାର ବ୍ଲୁ ଶାଢ଼ୀ, ପିଙ୍କ ଶାଢ଼ୀ ଦୁଇଟା ସେ ନେଇକି ଯାଇଥିଲା। ଇଏ କିନ୍ତୁ ଦୁଇଟା ଯାକ ପିଙ୍କ ନେଇକି ଯାଇଥିଲା। ଆଉ ଏଇ ଦୁଇଟା ଶାଢ଼ୀ ଦେଖାଉଛି, ଦେଖାଉଛି, ଶାଢ଼ୀ ଦେଖାଉଛି। ବହୁତ ପୁରୁଣା ଶାଢ଼ୀ ଇଏ ମୋର ସିଲ୍କ ଶାଢ଼ୀ। ଦେଖନ୍ତୁ, ଏଇଟା ପୁରା ଏଇ ଯେଉଁ ଡାର୍କ ପିଙ୍କର ଏଇଟା ଗୋଟେ ସିଲ୍କ ଶାଢ଼ୀ ମୋର ଥିଲା। ଏଇଟା ଗୋଟେ ବର୍ଷ ରଜରେ କରିଥିଲି, ହେଇଗଲାଣି 10 ବର୍ଷ ଖଣ୍ଡେ। ଗୋଟେ ରଜରେ କରିଥିଲି ଗୋଟେ ଶାଢ଼ୀ, ଏଇଠୁ ଦିଲ୍ଲୀରୁ ନେଇଥିଲି, ଯେଉଁଟା ମାନେ ଫାଷ୍ଟ ଫାଷ୍ଟ ସିଲ୍କ ଶାଢ଼ୀ ସବୁ ଆସିଲା। ତ ଏଇଟା ଗୋଟେ କିଣିଥିଲି ମୁଁ। ସେ ପୁରା ସେମ୍, ଆଞ୍ଚଳଟା ଟିକେ ଡିଜାଇନ୍ ଅଛି, ବାକି ପୁରା ଶାଢ଼ୀ ସେମ୍, କିଛି ଏଥିରେ ଅଲଗା ନାହିଁ। ଏଇ ଶାଢ଼ୀଟା ନେଇଥିଲା, ଆଉ ଗୋଟେ ଏଇଟା ନେଇଥିଲା। ଏଇଟା ଆପଣମାନେ ଦେଖିଦିଏ, ମୁଁ କେବେ ପିନ୍ଧି ନୂଆଟେ, କିନ୍ତୁ ଏତେ ଏତେ ମୋତେ ଖାସ୍ ଲାଗୁନି। ଏଇଟା ହଜବେଣ୍ଡ ତାଙ୍କର। ଏଇଟା ଏତେ ମୋତେ ଖାସ୍ ଲାଗୁନି। ଆଉ ଏଇ ପିଙ୍କ, ଲାଇଟ୍ ପିଙ୍କ ଆଉ ଇଏ ବ୍ଲୁ ବର୍ଡ଼ର, ଏଇ ଦୁଇଟା ଶାଢ଼ୀ ନେଇକି ଯାଇଥିଲା ସକାଳେ କି ପିନ୍ଧିବା ପାଇଁ, ଚୁଜ୍ କରିବା ପାଇଁ, କେଉଁଟା ସିଲେକ୍ଟ କରିବ। ମ୍ୟାମ୍ କହିଥିଲେ ସମସ୍ତଙ୍କୁ ଯେ ଶାଢ଼ୀ ନେଇକି ଆସିବ। ତ ସେ ତାର ଏଇ ଦୁଇଟା ଶାଢ଼ୀ ନେଇକି ଯାଇଥିଲା। ପୁଣି ତା ପାର୍ଟନର୍ ଯିଏ ହେବ, ସିଏ ଗଲା ନା ବ୍ଲୁ ଶାଢ଼ୀ ତାର ଗୋଟେ ପସନ୍ଦ ହେଲା, ତ ବ୍ଲୁ କରିକି ଆଉ ଗୋଟେ ବ୍ଲୁ ସିଲ୍କ ସେ ଘରେ ରଖିଛି, ମୁଁ ଦେଖେଇବି ଆପଣମାନଙ୍କୁ। ତ ଏ ଦୁଇଟା ପୁଣି କ୍ୟାନସଲ୍ ହେଲା। ୟା ଭିତରେ ବହୁତ ସାରା ଜିନିଷ ବି ନେଇଥିଲା ସିଏ। ଏଇଟା ପିନ୍ଧିବ, ବେକରେ ପିନ୍ଧିବା ପାଇଁ ସେଟ୍ ଦେଖିଲା। ମୋ ପାଖରେ ତ ଥିଲା ସବୁ ସେଟ୍, ମୁଁ ତ ପିନ୍ଧିନି, ଖାଲି କିଣିକି ରଖେ। ତ ଏଇ ସେଟ୍ଟା ସେ ପିନ୍ଧିବ କାଲି। ଏଇସବୁ ପସନ୍ଦ ହେଇଛି ମ୍ୟାମ୍ଙ୍କର, ଏଇ ସେଟ୍ଟା ପିନ୍ଧିବ ସେ। ଏଇଟା ତ ପୁରା ମରାଠୀ ଷ୍ଟାଇଲ୍ ହେଇଛି। ଆଉ ଇୟରିଙ୍ଗସ୍ ଏଇ ଏମିତି ଦୁଇଟା ଯାକ। ଆଉ ଏଇଟା ସେ ପିନ୍ଧିବ କାଲି। ଶାଢ଼ୀ ପିନ୍ଧିବ, ଏଟା ପିନ୍ଧିବନି। ଆଉ ଚୁଡ଼ି ଆଉ ଗଜରା। ଚୁଡ଼ି ତ ଥିଲା, ମେଟାଲ ଚୁଡ଼ି ଥିଲା, ଆଉ ତ କିଛି ପିନ୍ଧିବନି ସେ। ମେଟାଲ ଆଉ ଗଜରା। ଗଜରା ମୋ ପାଖରେ ଦୁଇଟା ଥିଲା ଆର୍ଟିଫିସିଆଲର। ତ ୟା ଭିତରୁ ସେ ଗୋଟେ ମାନେ ଖୋସା କରିକି ଯିବ ନା, ବର୍ନ ବନେଇକି ଯିବ, ତ ଇଏ ଭିତରୁ ଗୋଟେ ପିନ୍ଧିବ। ଆଉ ଚୁଡ଼ି ତ ପିଙ୍କ ପିନ୍ଧିବନି, ବ୍ଲୁ ପିଙ୍କ ଶାଢ଼ୀ ପିନ୍ଧିବନି, ତ ବ୍ଲୁ ଶାଢ଼ୀ, ତ ସ୍କାଏ ଆଉ ବ୍ଲୁ, ନେଭି ବ୍ଲୁ ଆଉ ସ୍କାଏ ବ୍ଲୁ ମିକ୍ସ କରିକି ତାକୁ ପିନ୍ଧି। ସେଥିରେ ମୋ ଶାଢ଼ୀର କମ୍ବିନେସନ୍ ବି ଅଛି, ସ୍କାଏ ବ୍ଲୁ, ନେଭି ବ୍ଲୁ। ତ ଏଇ ନେଭି ବ୍ଲୁର ମେଟାଲ ଚୁଡ଼ି ଗଲା। ୟା ଭିତରେ ଆହୁରି ସବୁ ଅଛି। ଆଉ ଗୋଲ୍ଡେନ୍ ତାକୁ ସେଟ୍ କରିକି ପୁରା ପିନ୍ଧେଇ ଦେଲେ ଭଲ ଲାଗିବ। ଆଉ ତ ଏଇ ତ ଚୁଡ଼ି ହେଇଗଲା, ସବୁ ଜିନିଷ ରେଡ଼ି ହେଇଗଲା। କେବଳ ଯିବ ତାର ଏବେ ଆଣିବାକୁ ମାର୍କେଟ। କେବଳ ମାର୍କେଟ ତା ସାଙ୍ଗ, ତାର ପାର୍ଟନର ଯିଏ ଏଇଠି ପାଖରେ ରହୁଛି, ତ ତାର କଥାବାର୍ତ୍ତା ହେଇଛନ୍ତି। କମର ବନ୍ଦ ଯେଉଁ କମରରେ ବାନ୍ଧିବା ପାଇଁ ଯେଉଁଟା ମରାଠୀ ଷ୍ଟାଇଲରେ ଯେଉଁ ମିଳୁଛି, ସେଇଟା ଆଣିବେ ଗୋଟେ। ଆଉ ନାକରେ ପିନ୍ଧିବା ପାଇଁ, ତାଙ୍କର ତ ମେନ୍ ନାକରେ, ସେଇଟା ଆଣିବ ଗୋଟେ। ଆଉ ସେଫ୍ଟି ପିନ୍ ଦୁଇଟା କହିଛି ତାକୁ, ନେଇକି ଆସିବ ଦୁଇଟା ସେଟ୍। ଆଉ ଏତିକି ଖାଲି ଆଣିବ। ଆଉ ବିନ୍ଦି ଯେଉଁ ଅଧା ଚନ୍ଦ୍ର ପିନ୍ଧନ୍ତି ନା ତାଙ୍କର ବିନ୍ଦି, ସେ ବିନ୍ଦିଟା ଆଣିବ ଗୋଟେ ନା ଗୋଟେ ପ୍ୟାକେଟ୍। ଆଉ ଏମିତି କ'ଣ ଛୋଟ ମୋଟ ଜିନିଷ ନେଇକି ଆସିବ। ଆଉ ବାକି ସବୁ ହେଇଗଲା ମୋର। କାଲି ସକାଳେ ସୁଦଶା ବ୍ରତ ପୂଜା ସାରିକି ମୁଁ ତାକୁ ପିନ୍ଧେଇକି ରେଡ଼ି କରିକି ସ୍କୁଲ ପଠେଇବି। ତ ଚିନ୍ତା କରିପାରୁଥିବେ ମୋତେ କାଲି କେତେ ରାତିରେ ଉଠିବାକୁ ପଡ଼ିବ। ପୂଜା ମୋର 2 ଘଣ୍ଟା, ତାପରେ ତାର 2 ଘଣ୍ଟା, 4 ଘଣ୍ଟା। ତ 6ଟା ବେଳକୁ ସେ ଯିବ। ତ 2ଟାରେ ଉଠିଲେ ମୋତେ ହେବ। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ରେଷ୍ଟ ନିଏ। ମୁଁ ସନ୍ଧ୍ୟାବେଳକୁ ପୁଣି ଆପଣମାନଙ୍କ ସହିତ କଥା ହେବି। ମାର୍କେଟିଂ ଅଛି, ଜିନିଷ ଫଳମୂଳ ଆସିବ, ଆହୁରି କର୍ପୂର, ଗୁଡ଼, ଆର ସେମିତି ଜିନିଷ ସବୁ ବାକି ଅଛି। ଯାହା ଘରେ ତ ସବୁ ଜିନିଷ ଅଛି, ବାକି ଯେଉଁଗୁଡ଼ା ସେଇଟା ସବୁ ନେଇକି ଆସିବ। ତ ମୁଁ ଏଯାଏଁ ସାମ୍ପୁ କରିଥିଲି, ଏଯାଏଁ ମୁଣ୍ଡ ଖୋଲିନି, ଚାଲିଛି ସେମିତି। ତ ଚାଲନ୍ତୁ, ପରେ କଥା ହେଉଛି।
ତ ମୁଁ ଯେମିତି କହିଥିଲି, ମୋତେ ରାତିରେ ଉଠିବାକୁ ପଡ଼ିବ। ତ ରାତି 3ଟାରୁ, 2ଟା ନୁହେଁ ତ 3ଟାରୁ, କାହିଁକିନା ଉଠି ପାରିଲିନି, ମୋତେ ବହୁତ ଥକା ଲାଗିଲା। କାହିଁକିନା ଏତେ ସାରା କାମ କାଲି କରି କରିକା, ମାନେ ବୁଧବାରରେ, ତ ଗୁରୁବାର ପାଇଁ ମୋ ମାନେ ଉଠି ପାରିଲିନି, ଚାଲି ପାରିଲିନି। ସେଥିପାଇଁ ମୁଁ 3ଟାରେ ଉଠିଲି। ଉଠିକି ଏଠି ମାମାଲିକି ମୋର ଟିକେ ବ୍ରସ୍, ଘର ଝାଡ଼ୁ କରିକି ବ୍ରସ୍ କରିକି ଆସିଛି। ମୁଁ ଗାଧେଇ ନାହିଁ ଏଯାଏଁ। ମୁଁ ଗାଧେଇକି ମୋର ପୂଜା ଅଛି, ତ ମୁଁ ଭାବିଲି ଗାଧେଇକି ଛୁଆଁ ଛୁଇଁ କିଛି କରିବିନି, ଆଉ ତ ସିଧା ଯିବି ପୂଜା କରିବି। ସେଥିପାଇଁ ତାକୁ ଏଠି ମୁଁ ରେଡ଼ି କରିଥିଲି। ମୁଁ ତାକୁ ବି ଜଲ୍ଦି ଉଠେଇଦେଲି। ମୁଁ ତୁ ଉଠେଇ ପଡ଼, ଉଠି ପଡ଼। ଆଉ ଶାଢ଼ୀ ଏଠି ପିନ୍ଧି ଦେଇଛି। ତାର ମୋର ମିଶିକି ଦୁଇ ଜଣ, ସେ ମାନେ ଆଇଡ଼ିଆ ତ ମୁଁ ଜାଣିଛି କେମିତି ପିନ୍ଧା ହେବ, ତ ସେଇଟା ଟିକେ ସେଟ୍ କରୁଛୁ। ଫାର୍ଷ୍ଟ ଟାଇମ୍ ପିନ୍ଧୁଛୁ ଯେହେତୁ କାଳେ ଖସି ଖୁସା ଯିବ। 10-15ଟା ଖଣ୍ଡେ ପିନ୍ ମରା ହେଇଛି। ତା ମରାଠୀ ଲୋକ ପାଇଁ ଯାହା ଯାହା ସବୁ ଜିନିଷ ଦରକାର ସବୁ ଆଣିଥିଲା କିଣିକି, ବାକି ମୋ ପାଖରେ ଥିଲା, ତ ସେଗୁଡ଼ା ତାକୁ ସବୁ ଏଠି ସଜ କରିଦେଉଛି।
ढीला वाला।
टाइट कर दिया ପଛପଟେ ଢିଲା।
टाइट मैक्सिमम इतना ही है, सेफ्टी पे लगाना पड़ेगा।
ତୁ ସିଧା ଠିଆ, ଡ୍ରେସ୍ ଶାଢ଼ୀଟାକୁ ବେକାର କରୁଛୁ ତୁ ଠିଆ ହେଇକି। ସେତିକି ଥାଉ। ଏଇ ସବୁ ତ ଲୁଜ୍ ପିନ୍ଧିଥିଲା ନା ସବୁ ଭିଡ଼ିଓର।
ज़्यादा लूज नहीं है।
नहीं, ठीक है, इसको पीछे रख, इसको लास्ट में। पाउडर हो गया तेरा?
आईलाइनर लगाना है।
हाँ ना, बाकी पाउडर का हो गया ना?
हाँ। वो मिडिल पार्टीशन थोड़ा सा कर देना।
ना ना ना।
थोड़ा सा इधर से, इधर से।
अच्छा नहीं लगा।
बस इतना सा, इतना।
कुछ लगाना है उधर सीधी सीधी।
ଆଉ ତାର ଏଇ ସଜବାଜ, ତାର ମେକଅପ୍, ତା ହେୟାର ତ ମୋତେ ମାନେ ଜୁଡ଼ା ବନେଇବାର ଥିଲା, ମାନେ ଜଟ କରିବାର ଥିଲା। ଜଟ କରିକି ସେଇ ଯେଉଁ ଗଜରା ଲଗେଇବାର ଥିଲା। ମୁଁ ଜଟଟା ତାର କରିଦେଲି ଯେ କିନ୍ତୁ ହେଲାନି। ପିନ୍ ମୁଁ ଭୁଲି ଯାଇଥିଲି ପିନ୍ ଆଣିବାକୁ, ଯେଉଁ ବ୍ଲାକ୍ର ପିନ୍ ଥାଏ ଚୁଟିରେ ଲଗେଇବାକୁ, ସେ ପିନ୍ ମୁଁ ଆଣିବାକୁ ଭୁଲି ଯାଇଥିଲି। ବାକି ସେ ତା ସହିତ ତା ସାଙ୍ଗ ଯିଏ ପାର୍ଟନର ତାର ଅଛି ଗୋଟେ ଝିଅ ପିଲା, ସେ ତ ତାକୁ କଥା ହେଲା ଯେ କହିଲା, ତୁ ମୋ ପାଖରେ ପିନ୍ ଅଛି, ତୁ ବାକି ଯେତିକି ଯେଉଁଟା କରିବା କଥା ବାନ୍ଧିକି ପଳେଇଆ, ବାକି ମୁଁ ଏଠି କରିଦେବି। ତ ମୁଁ ସେଟା ତା ଜଟ କରିକି ଟିକେ ଜୁଡ଼ା ବନେଇଦେବି, ପଛପଟା ଟିକେ ଇଏ କରିକି କରିଦେବି। କରିଗଲେ ସେ ଯାଇକି ସେଠି ଖାଲି ଚୁଟିଟା ବନେଇବ, ବାକି ଘରୁ ସବୁ ମେକଅପ୍ ହେଇକି ଯିବ। ମେକଅପ୍ ସେ କିଛି ନେଲାନି, ସେ ବି ମେକଅପ୍କୁ ଏତେ ପସନ୍ଦ କରେନି। ଆଉ ଭଲ ହେଇଛି, ମେକଅପ୍କୁ ପସନ୍ଦ କରେନି, କାହିଁକିନା ଆଜିଠାରୁ ଯଦି ମେକଅପ୍ କରିବ ସ୍କିନ୍ରେ ବି ଖରାପ, ମାନେ ବେଶୀ ଦିନ ଆଉ ଇଏ ହେବନି, ସ୍କିନ୍ ଖରାପ ହେବ। ତ ସେଥିପାଇଁ ସେ ଟିକେ ଖାଲି ପ୍ରାଇମର୍ ମଇଶ୍ଚରାଇଜର୍ ଲଗେଇଲା, ପ୍ରାଇମର୍ ଲଗେଇଲା, ଫାଉଣ୍ଡେସନ୍ କିଛି ଲଗେଇନି। ପ୍ରାଇମର୍ ଲଗେଇକି ତାପରେ ବାସ୍ ଟିକେ ପାଉଡ଼ର ଲଗେଇଦେଲି, ଲୁଜ୍ ପାଉଡ଼ର ଯେଉଁ ଆସେ ସେଇଟା ବି ନାଇଁ, ସରି, ରୋଜ୍ ପାଉଡ଼ର ଯେଉଁଟା ଆସେ ସେଇଟା ଲଗେଇଦେଲି। ଲଗେଇ ସାରିଲା ପରେ ସେ କହିଲେ, ମୁଁ ବ୍ଲସ୍ ଦିଅ ଟିକେ, ବ୍ଲସ୍ ଲଗେଇବି, ଆଇଲାଇନର୍ ଲଗେଇବି, କାଜଲ ବି ନୁହଁ, ଆଉ ଲିପଷ୍ଟିକ୍ ଟିକେ ଡିପ୍ ଲଗେଇବ। ତ ସେଇଟା ଇଏ ଦେଖୁଛି। ତା ସାଙ୍ଗ ବି ଶାଢ଼ୀ ପିନ୍ଧିଛି ବୋଲି ଚାଲି ବି ପାରୁନି ଠିକ୍ ସେ। ଆଉ ତା ସାଙ୍ଗ ବି ସେ କଲ୍ କରିଥିଲା, ତାକୁ କଥା ହେଉଛି, କାହିଁକିନା ସାଙ୍ଗ ହେଇକି ଯିବେ ସେମାନେ କାର୍ରେ, ତାଙ୍କ କାର୍ରେ। ଆଉ ହଜବେଣ୍ଡ ନେଇକି ଯାଇଥାନ୍ତେ, କହିଲେ ନା, ତା ସାଙ୍ଗ କହିଛି ଯେ ନା, ତୁ ମୁଁ ଯିବା ସାଙ୍ଗ ହେଇକି। ଆଉ ତ ସେଇଟା ସେ ଯିବ, ତ ସେଇଟା ତାକୁ ରେଡ଼ି କରି ତା ସହିତ କଥା ହେଉଛି। ଆଉ ବାହାରେ ଦେଖିପାରୁଥିବେ ଆମ କବାଟ ଖୋଲିଛି, କେତେ ଅନ୍ଧାର ଦେଖାଯାଉଛି, ରାତି ପୁରା ଅଛି। କାହିଁକିନା ମୋର ପୂଜା ପାଇଁ ମୁଁ ତାକୁ ପ୍ରଥମେ ରେଡ଼ି କରିଦେଇକି ତାପରେ ପୂଜା କରିବି, ତାପରେ ସେ ବିଦା ହେବ, ବିଦା କରିବି ତାକୁ। ତ ସେଥିପାଇଁ ଆଉ ମୁଁ କହିଲି, ତୋ କାମ ସରିଲା, ତୁ ତୋର ବସିକି ମୋବାଇଲ ଧରିକି ବସିକି ତ ଟାଇମ୍ ପାସ୍ ହେଇଯିବ, କିନ୍ତୁ ମୋର କାମ ବହୁତ ଅଛି। ଆଉ ପୂଜା ଜାଣିଛନ୍ତି 2 ଘଣ୍ଟା ଲାଗିବ ପୁରା, 1.5 ଘଣ୍ଟା 2 ଘଣ୍ଟାରୁ କମ୍ ଲାଗିବନି। ଏକୁଟିଆ, ମେନ୍ କଥା ଏକୁଟିଆ, ଆଉ ଜଣେ କିଏ ଥିଲେ, ହେଲ୍ପିଂ ହ୍ୟାଣ୍ଡ ଥିଲେ ବା ଆଉ ଜଣେ କିଏ ସାଙ୍ଗରେ ଥିଲେ 2 ଜଣ ମିଶିକି କରନ୍ତୁ। ଏ ଟୁ ଜେଡ଼୍ ତ ମୋତେ ସବୁ କିଛି କରିବାକୁ ପଡ଼ିବ। ବାକି ମୁଁ ସବୁ କିଛି ରେଡ଼ି କରି ରଖିଛି, କେବଳ ପୂଜା କରିବି। ଆଉ ତ ସେଥିପାଇଁ ଆଉ ପୂଜା ଗାଧେଇ ସାରିଲା ପରେ ମୁଁ ଛୁଇଁବାକୁ ଏଠି ସେଠି କିଛି ଚାହୁଁନି, ସିଧା ଯିବି ପୂଜା କରିବି। ସେଥିପାଇଁ ତ ତା କାମଟା ସାରିଦେବି। ସିଏ ବି ଖୁସି ଖୁସି ହେଇକି ଉଠି ପଡ଼ିଲା, କାରଣ ତା ଡାନ୍ସ କରିବ, ତ ସିଏ ବି ଆଜି ଖୁସି ଖୁସି ହେଇକି ଜଲ୍ଦି ଡାକିଦେଲେ, ଜଲ୍ଦି ବି ସେ ଉଠି ପଡ଼ିଲା। ଆଉ ତ ଚାଲନ୍ତୁ।
ଦେଖିଲୁ?
क्या लग रही हूँ?
ठीक लग रही। अच्छा ଭଲ ଦେଖା।
रोटेट।
ସେଟା ଉପରକୁ ଲଗେଇଛି, ଇଏ କଣ ଇଏ?
इसलिए मुझे मेकअप नहीं पसंद।
बस। बस बस।
बस इसीलिए नहीं पसंद मेरे को मेकअप।
हाँ, तो दुनिया भर लड़कियां पागल है मेकअप के पीछे।
तो मेरे को नहीं पसंद ना।
तू ज़्यादा मत बोल, ठीक है?
तुमको पसंद है?
नहीं।
फिर?
ତ ମୋତେ ସେ କହିଲା, ଆଇଲାଇନର୍ ମାମା ଲଗେଇଦିଅ। ଆଉ ମୁଁ ତ ଯେଉଁ ମହାପଣ୍ଡିତ ମେକଅପ୍ରେ, ଆପଣମାନେ ଜାଣିଥିବେ, ମୋତେ ମେକଅପ୍ ଟୋଟାଲି ଆସେନି। ଟିକେ ଟିକେ ମୁଁ ଯାହା ଲଗେଇଦିଏ, ମୁଁ ଲିପଷ୍ଟିକ୍ଟା ଟିକେ ଲଗେଇଦିଏ, ବା ସେତିକିରେ ସମସ୍ତଙ୍କୁ ଲାଗେ ଯେ ମୁଁ ମେକଅପ୍ କରେ। ଆକ୍ଚୁଆଲି ମୁଁ ମେକଅପ୍ କରେନି। ମୁଁ ମଇଶ୍ଚରାଇଜର୍, ସନସ୍କ୍ରିନ୍ ବା ସେଇଆକୁ ଲଗେଇକି ମୁଁ ଲଗେଇଦିଏ, ପାଉଡ଼ର ଲଗେଇଦିଏ, ରୋଜ୍ ପାଉଡ଼ରଟା, ବାସ୍ ସରିଲା, ସେତିକି ଲଗାଏ। ବାହାରକୁ କୁଆଡ଼େ ଯଦି କିଛି ପାର୍ଟି ଫଙ୍କସନ୍ ଅଛି, ହଁ, ଟିକିଏ ମେକଅପ୍ କରେ, ବାକି ତ ଜମା ମୁଁ ମେକଅପ୍ କରେନି। ଘରେ ନର୍ମାଲ୍ ଡେରେ ମୁଁ ସବୁବେଳେ ସେମିତି ରୁହେ। ତ ଏଇଟା ସେ ମୋତେ କହୁଛି, ଏଇଟା ଟିକେ କର, ସେଟା ଟିକେ କର। ମୋତେ ବି ଠିକ୍ସେ ଲଗେଇ ଆସୁନି, ତଥାପି ମୁଁ ତାର ଲଗେଇଦିଏ। ନିଜର କେବେ ବି ମୁଁ ଆଇଲାଇନର୍ ଲଗେଇ ନାହିଁ। ଲଗେଇଛି, କିନ୍ତୁ ମୁଁ ନିଜେ ଲଗେଇ ପାରିବିନି, ଲଗେଇଲେ ମୋ ଗଡ଼ବଡ଼ ହେବ। ଆଉ ମୁଁ କିନ୍ତୁ ତାର ବୋଲି ମୁଁ ଟିକେ ଦେଖନ୍ତୁ ସେ କେମିତି କହୁଛି। ସେ କହୁଛି, ମାମା ତୁମେ ଖରାପ କରିଦେବ, ଇଏ କରିବ, ସିଏ କରିବ। ତ ସେଇଟା ସେ କହୁଛି। ଆଉ ମୁଁ ଏଠି କ'ଣ କହୁଛି କି ଜାଣେ, ମୁଁ ବି ଜାଣିନି। ମୁଁ ଏଠି ଭଏସ୍ ଓଭର୍ କରୁଛି, ମୁଁ ଜାଣିନି ମୁଁ କ'ଣ କହୁଛି। ତାର ଭରସା ମୋ ଉପରେ, ଭାବୁଛି ବାବା ଖରାପ କରିଦେବେ। ଆଉ ବ୍ଲାଉଜଟା ତାକୁ ବହୁତ ଲୁଜ୍ ହେଉଥିଲା। ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଡିଜାଇନ୍ ବନେଇଛି ତାର। ମୁଁ ଏଇଟା ଇନଷ୍ଟାଗ୍ରାମରୁ ଦେଖିଥିଲି। ତା ବନେଇ ଆକ୍ଚୁଆଲି ସତରେ ବହୁତ ଭଲ ବି ଦେଖାହେଲା, ସୁନ୍ଦର ବି ଦେଖାହେଲା। ଲୁଜ୍ ହେଉଥିଲା ବହୁତ, କିନ୍ତୁ ମୁଁ ତାକୁ କରିଦେଲି, ସେଟ୍ କରିଦେଲି। ପଛପଟଟା, ବ୍ୟାକ୍ ସାଇଡ଼୍ଟା ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଟ୍ରିକ୍ ୟୁଜ୍ କରିପାରିବେ, ମୁଁ ଦେଖେଇବି ଆପଣମାନଙ୍କୁ ଟିକେ ପରେ। ସେ ସବୁ ରେଡ଼ି ହେଇସାରୁ ମୁଁ ଦେଖେଇବି। ଆଉ ସେଇଟା ଖାଲି ବାକି ରହିଲା ଲିପଷ୍ଟିକ୍। ଲିପଷ୍ଟିକ୍ ମୁଁ କହିଲି ତୁ ନିଜେ ଲଗା, ସେ ଲଗେଇ ପାରିବ। ଏଇ ହାରଟା ମୋ ପାଖରେ ଥିଲା କାନ ଫୁଲ ସହିତ ସେଟ୍ରେ। ଆଉ କମର ବନ୍ଦରେ ସେ କିଣିକି ଆଣିଲା। କମର ବନ୍ଦ ମୋ ପାଖରେ ଅଛି ଗୋଟେ ଅଲଗା ପ୍ରକାର, କିନ୍ତୁ ଇଏ ମାନେ ମହାରାଷ୍ଟ୍ର ଷ୍ଟାଇଲ୍ର ନୁହଁ, ତ ସେଇଟା କିଣିକି ଆଣିଛି।
क्या है?
मुंह कैसे बना रही है तू? ମିରର, ଛୋଟ ମିରର ଧରିକି ଲଗା ମାମା, ଛୋଟ ମିରର ଧରିକି ଲଗା, ସେଥିରେ ହଉନି। ଛୋଟ ମିରର, ସେ ଡର ଅଛି। ଛୋଟ ମିରର ଧରିକି ଲଗା। ଏଇ ନେ, ଏଇ ନେ, ଏଇ ନେ। ଏଥିରେ ପାଖରେ ଲଗେଇବୁ, ହବ, ଜଣା ପଡ଼ିବ। ଲିପଷ୍ଟିକ୍ ଲଗାଉଛନ୍ତି ମ୍ୟାଡ଼ାମ୍। ତା ବନ୍ କେମିତି ବନେଇବା, ମାନେ ଜଟ ବନେଇବାର ଅଛି। ଜଟକୁ ବି ଚୁଟି ଠିକ୍ ହଉନି, ଖାଲି ତ ଠିକ୍ ଅଛି।
मैं लगाती हूँ, फिर वो मिटाना पड़ता है उसे।
କେମିତି ବନେଇ ମୋର ବି ଇଏ ହଉନି, କେମିତି ତ ଚୁଟି ଜଟ ବନେଇବି?
अरे, यूट्यूब पे मिल जाएगा।
ଦେଖ, ଦେଖିଦେ, ମୁଁ କରିଦେବି ହେଲା। ଫାର୍ଷ୍ଟ ଟାଇମ୍ ମାମାଲୁ ଷ୍ଟେଜ୍ ପରଫର୍ମାନ୍ସ ନା ତୋର ଏଇଟା?
After 5 years.
ତୁ ଛୋଟ ହେଇଥିଲୁ କରିଥିଲୁ ଆଁ?
फोर्थ रे, हाँ।
ହଁ, ରାଧା ହେଇଥିଲୁ ଯୋଉ ନା?
ना।
ଆଉ?
एक था छपरी वाला।
ଦେଖା, ଦେଖା, ଦେଖା ମୁଁ ଦେଖ।
अरे, मिटाने तो दो मेरे को।
କାହିଁକି ମିଟେଇବୁ ଆଉ?
गंदा हुआ है, मैं जानबूझ गंदा किया था कि
ବ୍ଲାଉଜ ଲୁଜ୍ ହେଉଥିଲା, ମୁଁ ୟୁଟ୍ୟୁବରେ, ଯେଉଁ ଇନଷ୍ଟାରୁ ଦେଖିକି ତାକୁ ତାର ଚୁଡ଼ି ଲଗେଇକି ସେଟ୍ କରିଦେଲି। ମୁଁ ଦେଖାଉଛି, ଏଇଟା ମୋ ଶାଢ଼ୀ ବ୍ଲାଉଜ। ତ ସେ ମାନେ ଲୁଜ୍ ହେଉଥିଲା, ୟୁଟ୍ୟୁବ୍ ନା ଇନଷ୍ଟାଗ୍ରାମରୁ ଦେଖିଥିଲି, ତ ଚୁଡ଼ି ଲଗେଇକି, ରବର ଲଗେଇକି ତାକୁ ସେଟ୍ କରିଦେଲି। ତାର ହେଇଗଲା, ଡିଜାଇନ୍ ବି ହେଇଗଲା, ସୁନ୍ଦର ବି ଦେଖାହେଲା।
कहाँ क्या?
ରଖିଲୁ ଲିପଷ୍ଟିକ୍ ରଖିଲୁ?
अच्छा नहीं लग रहा है।
ହଁ, ଭଲ ଲାଗୁଛି।
कहाँ से अच्छा लग रहा है?
ହଁ, ତୁ ତ ବହୁତ ମାମିତିକାର। ନିଜେ ନିଜେ ଯାହା କହିବ ସେଇଆ। ଅନ୍ୟମାନେ କିଏ ଦେଖିକି କହିଲେ ଠିକ୍ ନା, ତୁ ନିଜେ ନିଜେ। ମାମା, ଏଇଟା ମୋର ବିନ୍ଦିଟା ଭଲ ହେଇଥିଲା।
हाँ।
ଏଇ ବିନ୍ଦିଟା।
मराठी लोग ऐसे ही पहनते हैं।
ଆରେ, ଏଇ ବିନ୍ଦିଟା କଥା କହୁଛି।
वही सेम है, सेम है।
ହଁ, ଠିକ୍ ଅଛି।
एक दो तीन मुझ
ଠିକ୍ ଅଛି, ଜଟ କରିଦିଅ, ଦେଖା, ଜଟ କରିଦିଅ। इधर इधर इधर, जल्दी आ।
सबको बैंगल्स दरकार ब्लू वाला।
ତୁ ପିନ୍ଧିଦେଲ ନା?
ମୁଁ ତାକୁ, ମୁଁ ବ୍ଲୁ ବ୍ଲୁ ପିନ୍ଧୁ, ତାକୁ ଲାଇଟ୍ ବ୍ଲୁ ଦେଇଦେବି।
ହଁ, ତୁ ପିନ୍ଧି ତ ଯାଇଛୁ, ଯା ଆଉ ପଳେଇଆ ପଡ଼ୁ।
वो ସେ ଫୋନ୍ ମେସେଜ କରିଥିଲେ ବା।
କ'ଣ ମେସେଜ କରିଥିଲା? ଇଧର, ମୁଁ ତ ଇଏ କରେ ଆଜ୍ଞା। ତ ପାଖରେ ସେ ସରୁ କ୍ଲିପ୍ ଥିଲା ନା? ଏଇ ସରୁ କ୍ଲିପ୍, ବ୍ଲାକ୍ କଲର୍ ପତଲା, ଏଇ ଯୋଉ ସରୁ ସରୁ କ୍ଲିପ୍, ଯେ जो टिकटॉक वाला नहीं, दूसरा वाला जो था।
कहाँ कहाँ होगा, देखो देखो, होगा।
ଇଏ ମୋ ଭିତରେ ଏଥିରେ ନାହିଁ, ମୋ ପାଉଚରେ ନାହିଁ, ତୋ ପାଖରେ ଥିବ କି କ'ଣ ଦେଖ। ଏଥିରେ ନାହିଁ। ଗ୍ଲସ୍ ଲଗେଇବୁ କହୁଥିଲୁ ବା? ନେ। ଏଥିରେ ନାହିଁ ମାନେ ସେଥିରେ ଏଇଠି ଅଛି, ଏଇଠି ଅଛି, ଏଇ କ୍ଲିପ୍ ଅଛି। ଆ ଦେଖିଆ। ମାମା, ଲେଟ୍ ହେଲାଣି। ତୁ ତୋର ଲେଟ୍ କରୁଛୁ କରୁଛୁ, ମୋର ବି ଲେଟ୍ କରୁଛୁ। ହୁଁ, ପାଣି। ହଁ, ଖାଇସାର, ଅଧା ଖାଇବାର କ'ଣ ଅଛି? ହଁ, ହେଲା, ଠିକ୍ ଅଛି। ଶାଢ଼ୀଟା ବି ଠିକ୍ ହେଲା, ଆଉ ତୋ ହାର ସେଟ୍ ସବୁ ଠିକ୍ ହେଲା, ଠିକ୍ ଅଛି ସବୁ। ଦେଖ, ପୁରା ନିଜେ ମାନେ ତାର ମୋର ମିଶିକି ଶାଢ଼ୀ ପିନ୍ଧିଗଲା। ওই ଯେଉଁ ପ୍ଲିଟ୍ ଫ୍ଲିଟ୍ ମୁଁ କରିଛି, ତଳ ପ୍ଲିଟ୍, ଉପରେ ପ୍ଲିଟ୍ ସବୁ ମୁଁ କରିଛି, ନାଚୁଛି। ଆଉ ବାକି ତ ହାର କାନ ଫୁଲ ଏଇଟା ତ ଇଜି ପିନ୍ଧି ହେବ। ସେ ତା ଯେଉଁ କମରବନ୍ଦ ଚୁଡ଼ି ତ ତାର ଥିଲା, ମେଟାଲ ଚୁଡ଼ି ଥିଲା ଏଇଟା। ବାକି ତାର ବନ୍ ଖାଲି ବନେଇବ। ଇଏ ଅଛି, ଏଇଟା ଗଜରା ଅଛି, ଆର୍ଟିଫିସିଆଲ ଗଜରା।
पानी चाहिए, वो पानी चाहिए।
तू खा पहले, मैं पानी दूंगी।
मैं लेके आती हूँ।
ଆରେ, ମୁଁ ଆଣିବା ଯାଇକି। ଆଉ ସବୁ ଖା। ଲିପଷ୍ଟିକ୍ ତ ଲିପଷ୍ଟିକ୍ ନେବୁ କି ମାମାଲୁ? ନେଇକି ଯିବୁ କି ମାମାଲୁ? ତ ଏଇ ବ୍ୟାଗ୍ରେ ସବୁ ନେଇଯା, ଏଇ ବ୍ୟାଗ୍ର ତ ଡ୍ରେସ୍ ନେବୁ ପା?
हाँ, वो फोल्ड करके रखा है।
ଆଉ ଫଟୋ ଫଟୋ सारा खींच लेना अच्छे से, ହେଲା? फोटो वीडियो ठीक है। पापा को भेजूंगी, छुप के जाएंगे, तेरा वीडियो बना के लाएंगे।
क्या छुप के जाएंगे? कोई जरूरत नहीं स्कूल।
तू नहीं देखेगी, ତୁ ଦେଖିପାରିବୁନି, କିନ୍ତୁ ବାପା ଯାଇକି ସେଠି ଥିବେ, ହେଲା? ଏଇଆ ତୁ କହୁଛୁ ନା ନର୍ଭସ୍ ସବୁ ବାପା ଆଗରେ, ବାପାଙ୍କ ଆଗରେ ମୁଁ ନର୍ଭସ୍ ହେଇଯିବି। ଆଉ ତମେ ଜାଣି ପେରେଣ୍ଟସ୍କୁ ରଖେଇଛନ୍ତି, ଆମେ ଯିବା କଥା। ସେ କହୁଛି
उसे आमंत्रित किया तो मना कर दो ना सीधा।
ଆଚ୍ଛା, କହୁଛି ସେମାନେ ଆମନ୍ତ୍ରିତ କରୁଛନ୍ତି, ତମେ କାହିଁକି ଯାଉଛ? ଆଉ ତ ସେ ତା ବାପା ଯାଇପାରନ୍ତି, ମୁଁ ଯିବିନି, ପୂଜା ଫୂଜା କାମ ଅଛି।
देखो, कुछ होगी।
ବାସ୍, ପୂଜା ଫୂଜା କାମ ଅଛି, ସବୁ ସାରିବି ନା, ମୁଁ ଯିବିନି। ତା ବାପାଙ୍କୁ ପଠେଇଦେବି, ସେ ତାଙ୍କର ଯିବେ। ଆଉ ସେ ତାର ଏଇ ରେଡ଼ି ତ ରେଡ଼ି ହେଇ ସରିଲାନି ତ କାମ? ତ କାମ ସରିଲା ତ ବାସ୍, ମୁଁ ଯାଉଛି।
और वो जुत्ती हो जाएगा, मेरे को मैच करेगा।
ହଁ, ଜୁତି, ସେଇ ଜୁତିଟା ପିନ୍ଧିଦେ, ପଞ୍ଜାବୀ ଜୁତି। ମୁଁ ଯାଇଥିଲି ଯେଉଁ ବୁବୁ ପାଖକୁ ଯାଇଥିଲି, ଗୋଟେ ପଞ୍ଜାବୀ ଜୁତି ଆଣିଥିଲି।
मैं झांसी वाली रानी।
ହଁ, ଝାନ୍ସୀ ବାଲି ରାନୀ କହୁଛି, ଦେଖ ମୁଁ
पिंक पहनती है वो बस।
हाँ।
पिंक पहनती है वो।
क्या पिंक पहनती है? ନାଚ ନାଚ। ତେର ବୋଧେ ଆଫ୍ଟର 5 ଇୟର୍ସ, 5 ବର୍ଷ ପରେ।
नहीं, इंडिपेंडेंस डे मैंने कभी नहीं किया, कभी भी नहीं।
ହଁ, ମୁଁ ସେଇ କଥା କହୁଛି ତ, ଫାର୍ଷ୍ଟ ଟାଇମ୍ ତୋର ଇଣ୍ଡିପେଣ୍ଡେନ୍ସ ଡେର ଆଜି ହେଉଛି।
डांस करवा रही हूँ उससे।
ଯାହା ବି ହଉ, ଇଏ ମନା କରୁଥିଲା, ଡାନ୍ସ ଫାନ୍ସ କରିବା ପାଇଁ ମନା କରୁଥିଲା, କିନ୍ତୁ ତା ସାଙ୍ଗ ଗୋଟେ ଫୋର୍ସ କରିକି ଜବରଦସ୍ତି ତାକୁ କରେଇଛି। ତ ସେ ସେଟା ସେଠି ସେ କରିବ। ଆଉ ହେଉଛି ତ ହେଇଗଲା ତାର। ଏ ଠିକ୍ ଅଛି, ମୁଁ ସବୁ ପିନ୍ ବୋଧେ 10ଟା ଖଣ୍ଡେ ମରା ହେଇଛି ତାର, କାହିଁକିନା ସିଏ ଜାଣେନି ଫାର୍ଷ୍ଟ ଟାଇମ୍।
अगर साड़ी खोला तो गया आधा।
ହଁ, ଦେଖିକି ନହେଲେ ଶାଢ଼ୀ ଚିରିଯିବ, ଟାଣିବୁନି।
कहाँ कहाँ लगा, हमको बता दो।
ଆଞ୍ଚଲର ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଆଗ ପିନ୍ ଏଠି ଗୋଟେ ଅଛି, ପଛପଟରେ ଅଛି, ଆଉ ହେଉଛି ସେ ତ ଭିତର ପ୍ଲିଟ୍ରେ ଅଛି। 8-10ଟା ଖଣ୍ଡେ ପିନ୍ ଲଗେଇଛି ମୁଁ ତାକୁ।
ये चेंज करने में ज़्यादा टाइम लग जाएगा।
ପିନ୍ଧିକି ପଳେଇ ଆସିବୁ ଏମିତି ନହେଲେ।
क्या? ना ना, नॉर्मल कपड़े पहनना पड़ेगा, वरना फट फाड़ दूंगी मैं।
ଆକ୍ଚୁଆଲି ପିଙ୍କ କଲର୍ ଶାଢ଼ୀ ମୁଁ କାଲି ଯେମିତି ଦେଖାଉଥିଲି, ପିଙ୍କ କଲର୍ ଶାଢ଼ୀ ତାର ହେବାର ଥିଲା, କିନ୍ତୁ ଏଇଟା ଠିକ୍ ଅଛି। ସେଟା ସିଲ୍କ ଶାଢ଼ୀ ଚଳିବ। ନାଚୁଛୁ କ'ଣ ତୁ? ତ ରିଲ୍ସ ବନେଇବା ପାଇଁ ମନା କରୁଛୁ, ନାଚୁଛୁ ତ ଭଲ।
ऐसा तो मजा है।
ଠିକ୍ ଅଛି। ସେ ପୁରା ଖୁସି, ଇଣ୍ଡିପେଣ୍ଡେନ୍ସ ଡେରେ ସେ ପୁରା ଖୁସି।
नहीं, मैं साड़ी में।
ୱେଟ୍ ଟିସୁ ଦରକାର କି? ୱେଟ୍ ଟିସୁ?
ना ना, अब
ଝାଳ ତୋର ବହୁତ ବାହାରୁଛି ମାଲୁ।
टिश्यू तो दे।
ନେଇଯା, ବ୍ୟାଗରେ ବ୍ୟାଗରେ ପକେଇ ଦେ। ରଖ। ତୁ ସବୁ ମୋବାଇଲ ଧରୁଛୁ, ରୁମାଲ ଧରୁଛୁ, ବୋଟଲ ଧରୁଛୁ, ସବୁ ହଜି ଇଏ ହେଇଯିବ ନା।
ପକେଇ ଦେ।
ରଖ, ଟିସୁ ରଖ, ଟିସୁ ରୁମାଲଟା ଧରିଥା ଖାଲି, ଟିସୁ ରଖିଦେ ଭିତରେ, ଟିସୁ ଭିତରେ ରଖ, ମୋବାଇଲ ବି ରଖ।
ରଖୁଛି, କଲ୍ କରିବ, ସେଥିପାଇଁ ମୁଁ ଭାତ ଧରିଛି। ଆଉ ବାସ୍ ଏତିକି ତ ଅଛି।
ଗିରାନା ମତେ ଠିକ ପକେଇବୁନି ତ ହଜି ଯା। ହୁଁ, ଯା। ଆଉ ନେଲୁ ତ ଜୁଡ଼ା ପାଇଁ ନେଲୁ ତ ସେ ଦୁଇଟା, ତାର ଗୋଟେ ତୋର ଗୋଟେ, ସେଇଟା ବାନ୍ଧିବୁ ଖାଲି। ଆଉ ଫଟୋ ଭିଡ଼ିଓ ବନେଇଦେବୁ। ହଉ ଯା।
ବିନ୍ଦି ନେଇଛି ନା?
ମୁଁ ଜାଣିନି, ନବୁ ନା?
ଦେଖ ଦେଖ, ଅଛି।
ଦେଖୁଛି ନା, ନେଇନୁ, ଏଇ ନେ। ସବୁ ନେ। ହଁ, ପାଉଡ଼ର ପାଉଡ଼ର, ଲିପଷ୍ଟିକ୍ ସବୁ ରଖିଛୁ ତ? ବ୍ଲସ୍ ଫ୍ଲସ୍, ବାସ୍ ଠିକ୍ ଅଛି, ଯା, ବାଏ। ହଁ।